ଯାହା ଆଶଙ୍କା କରାଯାଉଥିଲା ସେଇଆ ଘଟିଲା। ପ୍ରାଣ ହରାଇଲେ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣି। ଅନ୍ୟମାନଙ୍କ ଭଳି ସେ ବି ପାଉଁଶ ହୋଇଗଲେ ଫ୍ଲାଇଟ୍ ସହିତ। ପରିସ୍ଥିତି ଏମିତି ହୋଇଗଲା ଯେ ମାଂସ ପିଣ୍ଡୁଳା ଭିତରୁ ବିଜୟ ରୂପାଣି କିଏ ତାହା ଚିହ୍ନିବା ଫୋରେନସିକ ଟିମ୍ ପାଇଁ କଷ୍ଟକର। ନିଜ ଝିଅ ପାଖକୁ ଲଣ୍ଡନ ବାହାରିଥିଲେ, ହେଲେ ନା ଝିଅକୁ ଦେଖିପାରିଲେ ନା ପରିବାର ପାଖକୁ ଫେରିପାରିଲେ। ଏତେ ସାରା ମୃତ ଶରୀର ଭିତରୁ ତାଙ୍କ ମୃତଦେହ ପରିବାର ଲୋକେ ଖୋଜି ପାଉନାହାନ୍ତି। ଏହାରି ଭିତରେ ବିଦେଶରେ ଥିବା ରୂପାଣିଙ୍କ ପତ୍ନୀ ଓ ଝିଅ ଭାରତ ଫେରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଭେଟିଛନ୍ତି। ଏହାରି ଭିତରେ ବିଜୟଙ୍କ ଯେଉଁ ଫଟୋ ଭାଇରାଲ ହେଉଛି, ତାହାର ସ୍ପଷ୍ଟତା ମିଳିପାରିନାହିଁ। ଏହି ଭାଇରାଲ ଫଟୋରେ ବିଜୟ ରୂପାନୀ ନିଜ ସିଟ୍ରେ ବସିଥିବା ବେଳେ ତାଙ୍କ ସମ୍ମୁଖ ସିଟ୍ରେ ବସିଥିବା ଜଣେ ପ୍ୟାସେଞ୍ଜର ଏକ ସେଲ୍ଫି ନେଇଥିବା ଦେଖିବାକୁ ମିଳିଛି। ଏହା ବିମାନ ଦୁର୍ଘଟଣା ପୂର୍ବର ବୋଲି କୁହାଯାଉଛି। ସଦ୍ୟ ସୂଚନା ଅନୁସାରେ, ଏକ ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ସେଲ୍ଫି ନେଇଥିବା ମହିଳା ସ୍ପଷ୍ଟ କରିଛନ୍ତି ଯେ ଏହା 2021 ମସିହାର। ହେଲେ ଆଉ ଏକ ସାଂଘାତିକ ସଂଯୋଗ ସାମ୍ନାକୁ ଆସିଛି। ବିଜୟଙ୍କ ଲକି ନମ୍ବର ଥିଲା 12 ଆଉ 06। ସେ ନିଜର ସବୁ ଗାଡ଼ିର ନମ୍ବର 1206ରେ ରେଜିଷ୍ଟ୍ରେସନ କରିଛନ୍ତି। ଆଉ ସେହି 12/6 ତାରିଖରେ ଦୁର୍ଘଟଣାଗ୍ରସ୍ତ ହେଲା ତାଙ୍କ ଫ୍ଲାଇଟ୍। ଗୁଜରାଟ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଙ୍କ ପାଇଁ କାଳେ 1206 ନମ୍ବର ଲକି ଥିଲା। ଆଜି ବି ତାଙ୍କ ଘରେ 1206 ନମ୍ବରର ସ୍କୁଟି ଅଛି। କାର୍ ନମ୍ବର ବି 1206। ଜୀବନ ତମାମ ଭାଗ୍ୟଶାଳୀ ପାଲଟିଥିବା ଏହି ସଂଖ୍ୟା କିନ୍ତୁ ଗୁରୁବାର ଅଶୁଭ ହେଲା। ସଂଯୋଗର କଥା ହେଉଛି, ବିମାନ ଦୁର୍ଘଟଣା 12/6 ତାରିଖରେ ହୋଇଥିଲା। ଏପରିକି ବିଜୟ ରୂପାନୀ ବସିଥିବା ଫ୍ଲାଇଟ୍ର ସିଟ୍ ସଂଖ୍ୟା ବି 12 ଥିଲା, ଯାହା ତାଙ୍କ ଜୀବନର ଶେଷ ଦିନ ହୋଇ ରହିଗଲା। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।